ବଲାଙ୍ଗୀର ମାଧିଆପାଲି ଶ୍ରୀୟାଂସ ଗ୍ୟାରେଜ୍ରୁ ବ୍ୟାଟେରୀ ଚୋରି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ସଦର ଥାନା ପୁଲିସ। ଅଭିଯୁକ୍ତ ହେଲେ ନୀଳମାଧବ ଭୋଇ। ନୀଳମାଧବ ପୂର୍ବରୁ ଗ୍ୟାରେଜ୍ରେ କାମ କରୁଥିଲେ। ଏନେଇ ଅତି ଚତୁରତାର ସହିତ ବ୍ୟାଟେରୀ ଚୋରି କରି ଚମ୍ପଟ ମାରିଥିଲା।
8 9।
ଚୋରି ଘଟଣାକୁ ନେଇ ଗ୍ୟାରେଜ୍ ମାଲିକ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରି ଚୋର ନୀଳମାଧବକୁ ଗିରଫ କରିବା ସହିତ ତାଠାରୁ ଦୁଇଟି ଚୋରା ବ୍ୟାଟେରୀ ସହିତ ଦୁଇଟି ମୋବାଇଲ ଜବତ କରିଥିଲା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଲେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ।
8 9। ଏଥିରେ ତାଙ୍କର ଗୋଟେ ବ୍ୟାଟେରୀ ଆଉ ଦୁଇଟା ମୋବାଇଲ କିଛି ଅନନୋନ୍ ଲୋକ ଚୋରି କରିକି ନେଇଯାଇଥିବାର ଗୋଟେ ଅଭିଯୋଗ କରିଥିଲେ ଆମର ସଦର ଥାନାରେ। ସେ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ 320/24, ଗୋଟେ 303 କ୍ଲଜ୍ 2 BNS ଆଧାରରେ ଗୋଟେ କେସ୍ଟେ ହେଇଥିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା କି ଆକ୍ୟୁଜ୍ ଯେଉଁମାନେ ଭେରିଫିକେସନ୍ ହେଲା, ସିଏ ଭେରିଫିକେସନ୍ କରିକି ଆମେ ଆକ୍ୟୁଜ୍ମାନଙ୍କୁ ପଚରାଉଚରା କରିବା ଭିତରେ ଗୋଟେ ଆକ୍ୟୁଜର ଇନଭଲଭମେଣ୍ଟ ଏଥିରେ ଆସିଲା। ନୀଳ ମାଧବ ଭୋଇ, ଅର୍ଜୁନ ଭୋଇ, ଡୁମେରପାଲି ସଦର ଥାନା, ତାଙ୍କର ଇନଭଲଭମେଣ୍ଟ ଆସିଲା। ତାପରେ ଯଦି ତାଙ୍କୁ ପଚରାଉଚରା କଲେ, ତାଙ୍କଠାରୁ ଏକ୍ସାଇଡ୍ ବ୍ୟାଟେରୀ ଗୋଟେ ଆଉ ଯେଉଁ ଚୋରି ହେଇଥିବା ମୋବାଇଲ ଦୁଇଟା ଆମେ ରିକଭରି କରିଛୁ। ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।